ବାଲେଶ୍ୱରରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ବାଲେଶ୍ୱର ଷ୍ଟେସନରେ ରେଳ ରୋକ କରିଛନ୍ତି। ଫଳରେ ଷ୍ଟେସନରେ ଗୌହାଟୀ ବେଙ୍ଗାଲୁରୁ ଏକ୍ସପ୍ରେସ୍ ଅଟକି ରହିଛି। ରେଳ ଧାରଣା ଉପରେ ଶତାଧିକ ଶ୍ରମିକ ବସି ରହିଛନ୍ତି। ବାଲେଶ୍ୱର ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ପକ୍ଷରୁ ଆଜି ସର୍ବଭାରତୀୟ ସ୍ତରରେ 2 ଦିନ ପାଇଁ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ ମଧ୍ୟ ବାଲେଶ୍ୱରରେ ଦେଖିବାକୁ ମିଳିଛି। ଆଜି ବାଲେଶ୍ୱର ସକାଳୁ ବିଭିନ୍ନ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ଶ୍ରମିକ ସଂଗଠନର ନେତାମାନେ ଆଜି ବାଲେଶ୍ୱର ଷ୍ଟେସନରେ ପହଞ୍ଚି ବାଲେଶ୍ୱରର ଗୌହାଟୀ ବାଙ୍ଗାଲୋର ଏକ୍ସପ୍ରେସକୁ ଅଟକାଇଛନ୍ତି। ଆପଣ ଦେଖୁଥିବେ, ଆମେ ମୋ ପାଖରେ କିଛି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତା ଅଛନ୍ତି, କିଛି ଶ୍ରମିକ ନେତା ଅଛନ୍ତି। କ'ଣ କହିବେ, କେତେ ପ୍ରଭାବ ରହିବ ବର୍ତ୍ତମାନ ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି, 2 ଦିନ ଧରି ଏହି ବନ୍ଦ ଡାକରା ଚାଲୁ ରହିବ?
ଏଇଟା 2 ଦିନ ଧରି ଏ ଡାକରା ଚାଲୁ ରହିବ। ସମସ୍ତ କଳକାରଖାନା, ରେଲ ଟ୍ରାନ୍ସପୋର୍ଟ, ବ୍ୟାଙ୍କ, ଇନ୍ସୁରାନ୍ସ ସବୁ ବନ୍ଦ ରହିବ। ତାର କାରଣ ହେଉଛି ମୋଦି ଯେଉଁ ଅପକର୍ମ କରିଛନ୍ତି 5 ବର୍ଷ ଭିତରେ, ଦେଶ ପାଇଁ ଯାହା ଯାହା କହିଥିଲେ, ଆଚ୍ଛା ଦିନ କହିଥିଲେ, କିନ୍ତୁ ଆଚ୍ଛା ହେଲାନି, ବୁରା ଶ୍ରମିକମାନଙ୍କ ପାଇଁ ବୁରା ଆଚ୍ଛା ହେଲା। ନୀରବ ମୋଦି, ବିଜୟ ମାଲ୍ୟା ଏଇଭଳିଆ ବଡ଼ ବଡ଼ ଲୋକଙ୍କ ପାଇଁ ଆଚ୍ଛା ଦିନ ଆସିଛି।
ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, କାହିଁକି ଏ ବନ୍ଦ ଡାକରା ଦିଆଯାଇଛି?
ବିଶେଷ କରି ଯେଉଁ ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ମହିଳାମାନଙ୍କୁ ଆସିଥିଲା, ସାଧାରଣତଃ ମହିଳାମାନଙ୍କର ରୋଷେଇ ଘରଟା ଅଚଳ ହେଲେ ମହିଳାମାନଙ୍କୁ ବହୁତ ଅସୁବିଧା ହୁଏ। ତେଣୁ ଯେଉଁ କହିଥିଲା ଦରଦାମ ବୃଦ୍ଧି ଘଟିବ, ମହିଳାମାନଙ୍କର ଯେଉଁ ନିଯୁକ୍ତିର କଥା କହିଥିଲା, ନିଯୁକ୍ତି ହେଲେ ଘରେ ପୁଅ ଝିଅ ଏମାନଙ୍କର ଯେଉଁ ନିଯୁକ୍ତି କଥା କହିଥିଲା, ପ୍ରତ୍ୟେକ ବର୍ଷ 2 କୋଟି ନିଯୁକ୍ତି କଥା କହିଥିଲା ଏବଂ ମହିଳାମାନେ ଯେଉଁ ହିଂସାର ଶିକାର ହେଉଛନ୍ତି ସେସବୁକୁ ଅଟକାଯିବ, ଏକଦମ ମହିଳାମାନଙ୍କର ଯେଉଁ ସୁବିଧା ସୁଯୋଗ କଥା କହିକି ଆସିଥିଲା, ସେ କଥା ପୁରା ପାଣିର ଫଟକା ପଡ଼ିଲା ଭଳିଆ ହେଇଛି। ତେଣୁ କରିକି ଆଜି ଯେଉଁ ମହିଳାମାନେ ସେଥିପାଇଁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ 2 ଦିନ ଧରି 48 ଘଣ୍ଟିଆ ଭାରତ ବନ୍ଦ ହେଇଛି, ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କର ସପକ୍ଷରେ ରହିଛନ୍ତି ମହିଳାମାନେ।
ବର୍ତ୍ତମାନ ଯେଉଁ ବନ୍ଦ ଅଛି, ଏହା କେତେ ପ୍ରଭାବ ପକାଇବ? ଆପଣଙ୍କର ଡିମାଣ୍ଡ କ'ଣ ଥିଲା, କେତେ ପ୍ରଭାବ ପକାଇବ?
ମୋଦି ସରକାର ଯେଉଁ କହିଥିଲେ ଆମର ରନ୍ଧନ ଗ୍ୟାସ 500 ଟଙ୍କାର ଦେବା ପାଇଁ, ବର୍ତ୍ତମାନ 1100 ଟଙ୍କା। ବର୍ତ୍ତମାନ ଜିରୋ ଆକାଉଣ୍ଟର ଯେଉଁ ଖୋଲିବା ପାଇଁ କହିଲେ, ବର୍ତ୍ତମାନ ବ୍ୟାଙ୍କ ଯିବା ବେଳକୁ ଜିରୋ ଆକାଉଣ୍ଟର ସେଇ 1000 1500 ଟଙ୍କା ନଦେଲେ ହେଇପାରିବ ନାହିଁ। ପେଟ୍ରୋଲ ଦର, ଡିଜେଲ ଦର ଆଉ ଆମର ଡାଲି ସବୁ ପ୍ରକାର ଯେଉଁ ଦର ବୃଦ୍ଧି କରୁଛନ୍ତି ସେ ମୋଦି ସରକାର କହିଲେ ମୁଁ ଆଚ୍ଛା ଦିନ ଆଏଗା, ଖାଲି ବାତ ଭୁଆଁ ବୁଲାଉଛନ୍ତି ବିଦ୍ୟୁତ ସରକାର।
ଧନ୍ୟବାଦ। ଆମେ ତ କଥା ହେଉଥିଲେ କିଛି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ, ଯେଉଁମାନେ କି ଶ୍ରମିକ ସଂଗଠନ ହେଉ ବା ବିଭିନ୍ନ ସଂଗଠନରୁ ଆସି ଏ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଆଜି ସକାଳୁ ଟ୍ରେନ୍କୁ ଅଟକ ରଖିଛନ୍ତି। ବହୁ ମାତ୍ରାରେ ସମର୍ଥକମାନେ ମଧ୍ୟ ଆସି ପହଞ୍ଚି ଗଲେଣି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।